ଜିନା ଦିଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ଆପେଲ କୋଳି। ଆଜି ଆମେ ଏଇ ଆପେଲ କୋଳିର ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଆପେଲ କୋଳିର କ'ଣ ବଢ଼ିଆ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସେ ଜାଗାରେ ପାଣି ଆଣିଛି। ଏବେ ଏଇ କୋଳିକୁ ଏ ପାଣିରେ ପକେଇବା, ପୁରା ଭଲସେ ଧୋଇଦେବା। ଏବେ କୋଳି ଧୁଆ ସରିଗଲା। ଏବେ ଏଇ ଆପେଲ କୋଳି କାଟିବା। ଏବେ ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଆପେଲ କୋଳି କାଟିଦେବା। ଏବେ ସବୁତକ ଆପେଲ କୋଳି କଟା ସରିଗଲା। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଏବେ ଯେଉଁ ଆପେଲ କୋଳି ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ, ଏବେ କରେଇରେ ପକେଇବା। ଏବେ ଏଇଥିରେ ଚିନି ପକେଇବା। ଏବେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଏବେ ପୁରା ଭଲସେ ଘାଣ୍ଟିବା। ଏବେ ଇଏ ହେଇଗଲାଣି। ଏ ତାଟିଆକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଆପେଲ କୋଳି ଜାମ୍। ୟାକୁ ଆପଣମାନେ ବ୍ରେଡ଼୍ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ମାର୍କେଟରୁ ନ କିଣିକି ଏମିତି ଘରେ ଆପେଲ କୋଳିରେ ଜାମ୍ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।